ପଞ୍ଝାରେ ପଡ଼ିଥିବା ଢେଙ୍କାନାଳ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କ ସମ୍ପତ୍ତିର ଖୋଳତାଡ଼ ବର୍ତ୍ତମାନ ଚାଲିଛି। ପାଞ୍ଚଟି ଟିମ୍ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଏଯାଏ ଜବତ ହେଲାଣି 10 ଲକ୍ଷରୁ ଅଧିକ ଟଙ୍କା। ଆହୁରି ଛାନଭିନ ଚାଲିଛି, ଆହୁରି କ'ଣ ଜବତ ହେବ ଏଙ୍କ ଘରୁ, କିନ୍ତୁ ଗିରଫ ହେବାର ଯାହା ଅନେକ ସମ୍ଭାବନା ଦେଖାଦେଉଛି, କାରଣ ଭିଜିଲାନ୍ସ ପଞ୍ଝାରେ ଢେଙ୍କାନାଳର ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ରହୁଛନ୍ତି ସୁନୀଲ ବେହେରା। ତାଙ୍କ ସିଡିଏ ଘରୁ ମଧ୍ୟ ଜବତ କରାଯାଇଛି ପଇସା, ତାଙ୍କ ପାଖରୁ ମଧ୍ୟ ଜବତ କରାଯାଇଛି, ଯାହାର ପରିମାଣ ନଗଦ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ପାଞ୍ଚଟି ଟିମ୍ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛନ୍ତି, ଏଙ୍କ ସମ୍ପତ୍ତିର ଆକଳନ କରୁଛନ୍ତି।
ଏବଂ ସୁନୀଲ ଢେଙ୍କାନାଳରୁ ଯେତେବେଳେ ତାଙ୍କ ଘର କଟକ ସିଡିଏକୁ ଯାଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ତାଙ୍କଠାରୁ ନଗଦ ସେହି ସମୟରେ ହିଁ 1,31,535 ଟଙ୍କା ଜବତ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିଡିଏ ସେକ୍ଟର 11 ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା, ସେତେବେଳେ ପୁଣି 8,70,000 ଟଙ୍କା ଜବତ କରିଥିଲା। ଏବଂ ଢେଙ୍କାନାଳ ଏସ୍ପି ଅଫିସ ନିକଟସ୍ଥ ତାଙ୍କ ସରକାରୀ କ୍ୱାର୍ଟର, ଫାଷ୍ଟ ବାଟାଲିୟନ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ପାଞ୍ଚଟି ଟିମ୍ ଭିଜିଲାନ୍ସର ସାମିଲ ହୋଇଛନ୍ତି।
ସିଧାସଳଖ ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ପ୍ରତାପଙ୍କ ପାଖକୁ। ପ୍ରତାପ, ଯେଉଁଭଳି ଭାବରେ କୁହାଯାଉଛି ନଗଦ ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଜବତ କରାଯାଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କ୍ରୁସିଆଲ ଜିନିଷ ହେଲା, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ତାଙ୍କର କେବଳ ନଗଦ ଟଙ୍କା ନୁହେଁ, ସମ୍ପତ୍ତି କେତେ କରିଛନ୍ତି ଆଉ କ'ଣ କ'ଣ ବ୍ୟାଙ୍କ ଡକୁମେଣ୍ଟ କ'ଣ ଇଏ କରାଯାଉଛି, ଏ ସମ୍ପର୍କରେ କିଛି ବି ସୂଚନା ଆସିଲାଣି କି?
ହଁ ଇତିଶ୍ରୀ, ଦେଖନ୍ତୁ, ପ୍ରଥମେ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ସୁନୀଲ ବେହେରା ରହିଥିଲେ ଢେଙ୍କାନାଳ ଫାଷ୍ଟ ବାଟାଲିୟନର କମାଣ୍ଡାଣ୍ଟ, ଯେଉଁ ଓଏସ୍ପିର କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କ କଥା କହୁଛେ, ତାଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ବିଭିନ୍ନ ଜାଗାରେ ଛାନଭିନ କରୁଛି। ଏବଂ ଆମେ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ପ୍ରଥମେ ଆମେ ଅପଡେଟ୍ ଦେବା ଭିଜିଲାନ୍ସ ଯେଉଁ ଯାଞ୍ଚ ସମ୍ପର୍କରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆମର ହସ୍ତଗତ ହୋଇଛି। ଆମେ ଏଠି ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ଘର ରହିଛି ଇଏ ହେଉଛି ଢେଙ୍କାନାଳ ପୋଲିସ କ୍ୱାର୍ଟର ଏବଂ ପୋଲିସ କ୍ୱାର୍ଟରର ଇଏ ହେଉଛି ଗେଷ୍ଟ ହାଉସ୍ ଭଳି ଗୋଟେ ଅତିଥିମାନଙ୍କ ପାଇଁ ଗୋଟେ ଗୃହ ରହିଛି ଏବଂ ତାର ଯାହା ନାଁ କି ଅର୍ପଣ, ସିଧାସଳଖ ଦେଖୁଛନ୍ତି ଅର୍ପଣ ଲେଖା ହେଇଛି, ଏଇଟାରେ ହିଁ ସୁନୀଲ ବେହେରା ରହୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ସୁଦ୍ଧା ଯେଉଁ 10 ଲକ୍ଷ ଟଙ୍କା ତାଙ୍କଠାରୁ ନଗଦ ଜବତ ହୋଇସାରିଲାଣି, ନିଶ୍ଚିତ ଭାବରେ ସେ ପଦପଦବୀର ଅପବ୍ୟବହାର କରିକି କିଛି ବେଆଇନ ସମ୍ପତ୍ତି ଠୁଳ କରିଥିବା ଯାହା ସୂଚନା ଜଣାପଡ଼ିଛି ଏବଂ ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି ଏବଂ ବହୁତ ଜଲ୍ଦି ବୋଧେ ଯାହା ଆଶା କରାଯାଉଛି ଭିଜିଲାନ୍ସ ତାଙ୍କୁ ଗିରଫ କରିବ ନିଶ୍ଚିତ ଭାବରେ। ଏବଂ ଯାହା ଯେଉଁ ପାଞ୍ଚଟି ଜାଗାରେ ଯେଉଁ ଚଢ଼ଉ ଚାଲିଛି ସେପଟେ, ଯେମିତିକି ଢେଙ୍କାନାଳର ଏଠି ରହୁଥିଲେ କ୍ୱାର୍ଟରରେ ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟ ଫାଷ୍ଟ ବାଟାଲିୟନ ଯେଉଁ ରହିଛି କାର୍ଯ୍ୟାଳୟ ସେଠି ମଧ୍ୟ ଯାଞ୍ଚ ହେଇଥିଲା ଏବଂ ସେପଟେ ମଧ୍ୟ କଟକରେ ଯେଉଁ ସିଡିଓ ସ୍ଥିତ ତାଙ୍କ ବାସଭବନ ଉପରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଭୁବନେଶ୍ୱରରେ ତାଙ୍କର ମଧ୍ୟ ଦୁଇଟି ପ୍ଲଟ୍ ଥିବା ସୂଚନା ମିଳିଛି ଏବଂ ପୁରୀରେ ମଧ୍ୟ ତାଙ୍କର ଘର ଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି ବ୍ରହ୍ମପୁରରେ ମଧ୍ୟ ପାରାଲାଲ ଭାବେ ଯାଞ୍ଚ କରୁଛି ଭିଜିଲାନ୍ସ। ପାଞ୍ଚଟି ଟିମ୍ ପାରାଲାଲ ଭାବେ ଯାଞ୍ଚ କରାଯାଉଛି। କିନ୍ତୁ କଥା ହେଉଛି ଯେ ତାଙ୍କର ମଧ୍ୟ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଯେମିତିକି ବଣ୍ଡ ଏବଂ ଫିକ୍ସ ଡିପୋଜିଟ୍, କିଛି ବୀମା ଏସବୁ ମଧ୍ୟ ଜବତ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇତିଶ୍ରୀ, ଯଦି ଆମେ କହିବା ଏ ଯେଉଁ ଅର୍ପଣ କଥା କହୁଛେ ସରକାରୀ କ୍ୱାର୍ଟର, ଜଣେ କମାଣ୍ଡାଣ୍ଟ କେମିତି ପଦପଦବୀର ଅପବ୍ୟବହାର କରୁଛନ୍ତି ଇଏ ହେଉଛି ନିଛକ ଦୃଶ୍ୟ। ଏବଂ କମାଣ୍ଡାଣ୍ଟ ଯେହେତୁ ଫାଷ୍ଟ ବାଟାଲିୟନ ଢେଙ୍କାନାଳରେ ରହିଛି, ଢେଙ୍କାନାଳ ହ୍ୟାଲୋ।
ହଁ, ନିହାତି ଭାବରେ ପ୍ରତାପ, ଆମେ ଶୁଣିପାରୁଛୁ ଇଏ ଅର୍ପଣ ଯୋଉଟା କହୁଛନ୍ତି ଇଏ ତାଙ୍କର କ୍ୱାର୍ଟର ଥିଲା ବୋଲି, କାରଣ ଦେଖିବାକୁ ତ କ୍ୱାର୍ଟର, କିନ୍ତୁ ଇଏ ଅର୍ପଣ କ'ଣ କରାଯାଉଥିଲା ଏବଂ ଇଏ କେମିତି ତାଙ୍କର ପଦର ଅପବ୍ୟବହାର କରୁଥିଲେ ଏକୁ ନେଇକି?
ଏ ଯେଉଁ ଅର୍ପଣ ରହିଛି ଦେଖନ୍ତୁ, ଫାଷ୍ଟ ବାଟାଲିୟନର କମାଣ୍ଡାଣ୍ଟ ଯେହେତୁ ତାଙ୍କର ଏଠି ରହିଛି ଓଏସ୍ବି ବାଟାଲିୟନ ରହିଛି ଏବଂ ସେଠି ତାଙ୍କର ସରକାରୀ କ୍ୱାର୍ଟର ରହିଛି, କିନ୍ତୁ ଏଠି ସେ ଏକୁଟିଆ ରହୁଥିଲେ, ଯାହା ସୂଚନା ମିଳିଛି ଏଠି ଏକୁଟିଆ ରହୁଥିଲେ। ଏବଂ ଏଇ ଯେଉଁ ପୋଲିସ କ୍ୱାର୍ଟର ରହିଛି ଯେଉଁଟା ଗେଷ୍ଟ ହାଉସ୍ ତାଙ୍କର ପୋଲିସ ଡିପାର୍ଟମେଣ୍ଟର ରହିଛି, ଏଠି ବେଆଇନ ଭାବେ ଯେମିତିକି ନିଜ ପଦପଦବୀରେ ଅପା ଗୋଟେ ଗେଷ୍ଟ ହାଉସ୍ ଅତିଥିଶାଳାକୁ ସେ ନିଜର ସରକାରୀ କ୍ୱାର୍ଟର ଭାବେ ବ୍ୟବହାର କରୁଥିଲେ, ଯେଉଁଟାକି ନିଶ୍ଚିତ ଭାବରେ ବେଆଇନ, କାରଣ ଅସ୍ଥାୟୀ ଭାବେ ଏଠି ରହିବା କଥା, କିଛି ଦିନ ରହିବା କଥା।
କ୍ୱାର୍ଟର ଥିଲା ଏବଂ ତା ସହିତ ମଧ୍ୟ ସେ ଗେଷ୍ଟ ହାଉସକୁ ନିଜ କାମ ପାଇଁ ବ୍ୟବହାର କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଏ ନେଇକି ଅଧିକ ସୂଚନା ତ ନେବା, କାରଣ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି, କ'ଣ ଅଧିକ ସୂଚନା ଏ ବାବଦରେ ଆସୁଛି ଆମେ ଲଗାତାର ଧରିକି ୟା ଉପରେ ନଜର ରଖିବୁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବୁ ମଧ୍ୟ।